ହାଇ ଫ୍ରେଣ୍ଡ, ଆଜିର ରୁଟିନ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏଇଟା ମୁଁ କରିଦେଉଛି ଡାଲମା। ତ ପାଣି ହେଇଗଲାନ ଗରମ, ସେଥିରେ ଲୁଣ ହଳଦୀ ପକେଇକି ଏବେ ପାଣିକି ଗରମ ହେବା ଲାଗି ମୁଁ ଛାଡ଼ି ଦେଉଛି। ପାଣିରେ ଲୁଣ ହଳଦୀ ପକେଇକି ପାଣିକି ଫୁଟିବା ଲାଗି କିଛି ସମୟ ଲାଗି ଛାଡ଼ି ଦେଉଛି। ଏଥି ଭିତରେ ପାଣିଟା ମୋର ଫୁଟୁଛି, ସେ ମୁଁ ଡାଲିକି ଧୋଇ ଆଣିକି ସାଇଡ଼ରେ ରଖିଦେଉଛି। କିଛି ପନିପରିବା କାଢ଼ିକି ମୁଁ ଏବେ ଡାଲମାରେ ପକାଇବା ଲାଗି ପନିପରିବା କାଟିବା ଲାଗି ଏଇଟା ପନିପରିବାକେ କାଢ଼ୁଛି। ପନିପରିବାକେ ସବୁ କାଢ଼ିକି ରଖିଦେଲି ସାଇଡ଼ରେ। ଏବେ ଆଳୁ ମଧ୍ୟ ଗୋଟେ ଆଣିଛି, ଆଳୁ ବି ଡାଲମାରେ ପକାମି, ତ ଆଳୁ ବି ଆଣିକି ରଖିଦେଲି ସାଇଡ଼ରେ। ଏବେ ଆମେ ସବୁ ପନିପରିବା କରିମି କଟିଂ। ଧୋଇକି ନେଇଥିବା ଡାଲି ପାଣି ମୋର ତାତିଗଲା ନା, ଡାଲିକି ପକାଇ ଦେଉଛି ଆଉ ଡାଲିକି ଫୁଟିବା ଲାଗି କିଛି ସମୟ ଲାଗି ମୁଁ ଛାଡ଼ିଦେମି। ଡାଲି ସବୁ ପକାଇ ସାରିଲି ନା, ଢାଙ୍କୁଣୀ ଉପରେ ଖାଲି ହାଲକା ଏକା ଢାଙ୍କିକି ଡାଲିକି ଫୁଟିବାର ଲାଗି ମୁଁ ଛାଡ଼ି ଦେଇଛି। ଏବେ ଚାଲୁନ୍, ନେଇଥିବା ସବୁ ପନିପରିବାକି ମୁଁ ଡାଲମାରେ ପକାଇବା ଲାଗି କାଟିଦେମି। ଅମୃତଭଣ୍ଡା ନେଇଛି, କଖାରୁ ନେଇଛି, ବାଇଗଣ ଆଉ ଆଳୁକେ ନେଇକି ଆଜି ମୁଁ ଡାଲମା ବନାଉଛି। ସବୁ କାଟିକି ଏବେ ଭଲ ଭାବରେ ଧୋଇକି ଆମେ ଡାଲମାରେ ପକାମା। ଅମୃତଭଣ୍ଡାରେ ବି ଚୋପା କାଢ଼ିକି ଏକା ଅମୃତଭଣ୍ଡାକେ କାଟୁଛେ। କଖାରୁଟା ମୋର କଷି କଖାରୁ, ତ କଷି କଖାରୁକେ ଚୋପା ନାଇଁ ଛଡ଼େଇ ଏମିତି ଏକା ଚୋପା ସାଙ୍ଗରେ ଏକା ପକଉଛେ। ଚୋପାଟା ସିଝିଯିବ ଆଉ କଷି କଖାରୁର ଚୋପା ବହୁତ ବଢ଼ିଆ ଟେଷ୍ଟ ଆସ୍ସି। ବାଇଗଣର ମଧ୍ୟ ଚୋପା ନାଇଁ ଛଡ଼େଇ ବାଇଗଣର ଚୋପା ଥାଇକି ମଧ୍ୟ ଡାଲମାରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗ୍ସି। ଆଳୁର ବି ଚୋପା ନାଇଁ ଛଡ଼ାବା, ଏମିତି ବିନା ଚୋପା ଛଡ଼େଇକି ଏକା ସବୁ ଜିନିଷ ଆଡ଼୍ କରୁଛେ। ଏବେ ପନିପରିବା ମୁଇଁ ସବୁ କାଟି ସାରିଲି ନା, କଂସାରେ କାଢ଼ିକି ଏବେ ପନିପରିବାକେ ଆମେ ସବୁ ଧୋଇଦେମା। ପନିପରିବା ମୁଇଁ ଧୋଇ ସାରିଲି ନା, ଧୋଇଥିବା ପନିପରିବାକେ ଫୁଟୁଥିବା ଡାଲି ଉପରେ ଆଡ଼୍ କରିକି ପକେଇଦେ, ଡାଲି ଉପରେ ଭଲ ଭାବେ ପକେଇଦେମା। ଆଉ ଗୋଟେ ଟମାଟୋ ମଧ୍ୟ ଏଥି ପକାମା। ତ ଟମାଟୋକୁ ମୁଇଁ ଧୋଇ ଦେଉଛେ। ଟମାଟୋ ଆଉ ଚକୁକେ ଭଲ ଭାବେ ଧୋଇକି ଟମାଟୋ କାଟିକି ଡାଲି ଉପରେ ଏକ କାଟୁଛେ ଆଉ ଡାଲିରେ ଏକ ଟମାଟୋକୁ ପକାମି, ତ ଉପରେ ଏକା କାଟି ଦେଉଛେ। ସବୁ ପନିପରିବା ପକାଇ ସାରିଲି ନା, ଗ୍ୟାସ୍କେ ଟିକେ ହାଇ କରିଦେଇକି ଏବେ ସିଟି ଦେବା ଲାଗି ଛାଡ଼ିଦେଲି ନା। ଆଉ ଭାତ ପାଣି ଆଣିକି ଗୋଟେ ସାଇଡ଼୍ ଗ୍ୟାସ୍ରେ ପାଣି ବି ବସେଇଦେମି। ପାଣିଟା ଯେନ୍ ସମୟ ଭିତରେ ଗରମ ହେବା, ସେ ଭିତରେ ଆମେ ଜହ୍ନିର ରାଇ ବନାମା। ତ ଜହ୍ନିକି ମୁଇଁ ଚୋପା ଛଡ଼େଇକି କାଟି ଦେଉଛେ। ତ ପାଣି ଗରମ ହଉ, ଏତିକି ଟାଇମ୍ ଏମିତି ବସିଥିବି କହିକି ଜହ୍ନିକି କାଟି ଦେଉଛେ। ଜହ୍ନି ବହୁତ ଲମ୍ବା, ଯଦି ଚୋପାଟା ଛାଡ଼ିଯାଏ ଛଡ଼ାଇଲା ବେଲେ ଜହ୍ନିଟା ବହୁତ ହାଲକା ହେଇଯାଏ ଗୋଟେ ସାଇଡ଼୍ରୁ। ତ ଜହ୍ନିକି ଦୁଇ ପିସ୍ କରିଦେଇକି ଚୋପା ଛଡ଼ାଇଲେ ବି ବହୁତ ବଢ଼ିଆ ହେସି। ମୁଇଁ ଅଧା ଚୋପା ଛଡ଼େଇକି ଜହ୍ନିକି ଦୁଇ ପିସ୍ କରିଦେମି। ହାତରେ ଏକା କରିଦେଲେ ବି ହେଇଯାଏସି, ଚକୁର ଦରକାର ନାଇଁ ପଡ଼େ ଦୁଇ ପିସ୍ କରବାର୍ ଲାଗି। ଦେଖୁନ୍, ଜହ୍ନିରୁ ସବୁ ଚୋପା ଆଉ ଆଳୁରୁ ସବୁ ଚୋପା ମୁଁ କାଢ଼ି ଦେଇଛି। ଏବେ ଜହ୍ନି ଆଳୁକେ କାଟିକି ଦୁଇଟା କଂସାରେ ସାଇଡ଼୍ କରିକି ରଖିଦେମା। ଆଳୁକେ ବଡ଼ ବଡ଼ ପିସ୍ କରିକି ନାଇଁ କାଟମା, ଠିକ୍ ସାଇଜ୍ ପିସ୍ କରିକି ଏକା କାଟୁଛି, କାହିଁକିନା ଜହ୍ନିଟା ହାଲକାଟା, ତ ଜହ୍ନି ବହୁତ ଜଲ୍ଦି ସିଝିବା, ଆଳୁକେ ସିଝବା ଲାଗି ଟାଇମ୍ ଲାଗ୍ବା। ଜହ୍ନିକେ ଟିକେ ଟେଷ୍ଟ କରିକି ଏକା କାଟବାର୍ ଲାଗି ପଡ଼୍ସି, କାହିଁକି କି ଜହ୍ନିଟା ପିତା ବି ଥିସି, ତ ଟିକେ ଚାଖିକି କାଟିଲେ ଭଲ୍, ନାଇଁ ତ ଏତେ ପରିଶ୍ରମ କରିକି ରୋଷେଇ କରିଥିବ, ଲାଷ୍ଟରେ ପିତା ବାହାରିଲେ ତ ସବୁ ଫିକିବାର୍ ଲାଗି ପଡ଼୍ସି, ଖାଇ ନାଇଁ ହୁଏ। ଏବେ ମୋର ସବୁ ପନିପରିବା ମୁଁ କାଟି ସାରିଲି ନା, କାଟିକି ଭଲ ଭାବେ ଧୋଇ ଦେଇଛି। ପ୍ଲେଟ୍କେ କାଢ଼ିକି ସାଇଡ଼୍ରେ ରଖିଦେଉଛି। ପାଣି ମୋର ହେଇଗଲାନ ସେ ଭିତରେ ଗରମ, ଧୋଇକି ଆଣିଥିନି କିଛି ଚାଉଳ, ଚାଉଳକୁ ପାଣିରେ ପକେଇକି ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଭାତଟା ମୋର ଫୁଟବାରେ ଲାଗିଛି, କଡ଼େଇ ଗରମ କରିଦେନି ନା। ଏବେ ଡାଲମା ଲାଗି ଆମେ ଟିକେ ଜିରା ଭାଜମା। ତ ମୁଁ ଏଇଟା ଜିରା ଡବା ଆଣି ଯାଇଥିଲି। ଜିରା ଭାଜବା ଲାଗି ଆମେ କୌଣସି ତେଲ ୟୁଜ୍ ନାଇଁ କରୁ, ଖାଲି କଡ଼େଇରେ ଏକା ଜିରାକେ ଆମେ ଭାଜମା। ଜିରାଟା ମୋର ହାଲକା ଭାଜି ହେଇଗଲା ନା, ଏବେ ମୁଁ ଗ୍ୟାସ୍କେ ଅଫ୍ କରିଦେନି ଆଉ ଦସ୍ତାରେ ଭାଜିଥିବା ଜିରାକେ ଡାଇରେକ୍ଟ ଏଡ଼୍ କରିଦେନି, କାହିଁକିନା ମୋତେ ଜିରାକେ ଗୁଣ୍ଡ କରବାର ଅଛି।
ତ ସେମ୍ କଡ଼େଇରେ ଏକା ତେଲ ପକାଇକି ତେଲକେ ଗରମ ହେବା ଲାଗି ମୁଁ କିଛି ସମୟ ଲାଗି ଛାଡ଼ିଦେମି। ଆଉ ତେଲଟା ଯେନ୍ ଗରମ ହେବା ଟାଇମ୍ରେ ମୁଁ ଏଟା ଭାଜିକି ନେଇଥିବା ଜିରାକେ କୁଟିକି ଗୁଣ୍ଡ କରୁଛେଁ। ଏବେ କଡ଼େଇରେ ବସେଇଥିବା ତେଲ ମୋର ଗରମ ହେଇଗଲା ନା, କିଛି ଜିରା ପକାଇ ଦେଉଛେଁ। ଖିରିରେ ପକାଲା ପତ୍ର ନେଇଛେଁ, ଆଉ କଞ୍ଚା ଲଙ୍କା ନେଇଛେଁ, ରସୁଣ ନେଇଛେଁ, ପିଆଜ ନେଇଛେଁ। ଏସବୁକେ ପକେଇକି ଆମେ ଡାଲିକେ ଫୁଟାମା। ତ ମୁଁ ଏଇଟା ଫୁଟଣ ଲାଗି ସବୁ ଜିନିଷ ପକେଇକି ଏଟାକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଉଛେଁ। ଆଉ ଗୋଲ୍ଡେନ୍ କଲର୍ ହେବା ମଧ୍ୟ ଯେତେ ଟାଇମ୍ ଲାଗୁଛେ ଭାଜି ହେବା ଲାଗି, ସେ ଭିତରେ ମୁଁ ସେ ଭାଜିକି ନେଇଥିବା ଜିରାକେ ମଧ୍ୟ ଆଉ ଗୁଣ୍ଡ କରିଦେଉଛେଁ। ବେଶୀ ଜିରା ହେଲେ ତ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯାଏସି। ଅଳ୍ପ ଟିକେ ଜିରା, 1-2 ଚାମଚ, ତ ଗ୍ରାଇଣ୍ଡର ଜାର୍ରେ ଏକା ନି ଲାଗେ, ତ ହାତରେ ଏକା କୁଟବା ଲାଗି ପଡ଼୍ସି। କୁଟିକି ଏକା ଗୁଣ୍ଡ କରିଦେଉଛେ। ଆପଣମାନେ ଚାହିଁଲେ ଶିଳରେ ବି ଚୁରିକି କରିପାରିବେ। ଦେଖୁନ୍, ଡାଲିଟା ମୋର ବହୁତ ବଢ଼ିଆ ଭାବରେ ସିଝିଛି, ପନିପରିବା ବି ସବୁ ଭଲ ଭାବରେ ସିଝି ଯାଇଛି। ଏବେ କୁଟିକି ନେଇଥିବା ଜିରା ଗୁଣ୍ଡକେ ଆମର ଫୁଟଣ ଉପରେ ପକାମା। ଫୁଟଣଟା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲା ନା, ଜିରା ପାଉଡ଼ରକେ ପକାଇକି ଭଲ ଭାବରେ ଦୁଇ ଚାରି ଥର ଚଳେଇକି ଡାଲମାକେ ତା ଉପରେ ଏଡ଼୍ କରିଦେମା। ଡାଲମାକେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେମା ଫୁଟଣ ସହିତ, ଆଉ ଟିକେ ସମୟ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ପ୍ରେସରରେ ଟିକେ ଅଳ୍ପ ପାଣି ଦେଇକି ପ୍ରେସରକେ ଟିକେ ଧୋଇକି ଡାଲି ଉପରେ ଆଡ଼୍ କରିଦେଉଛେଁ। ଡାଲମାଟା ବହୁତ ବହୁତ ଗାଢ଼ା ହେଇଯାଇଥିଲା, ତ ସେଥିଲାଗି ଟିକେ ପାଣି ପକାଇଦେଲି। ଡାଲମାଟା ମୋର ହେଇଗଲାଣି ରେଡ଼ି। ଡାଲମାକେ ଏବେ ରଖିଦେମା ସାଇଡ଼୍ରେ। ଜହ୍ନିର ରାଇ କରବାର୍ ଲାଗି କଡ଼େଇ କରିଥିନା ଗରମ, ଆଉ ଫ୍ରିଜ୍ରୁ ଏଇଟା କାଢ଼ୁଛେ ମସଲା। ତ କଡ଼େଇ ମୋର ହେଇଗଲାନା ଗରମ, କିଛି ତେଲ ଆଣିକି କଡ଼େଇରେ ଏଡ଼୍ କରିଦେଉଛି। ରାଇ କରବାର୍ ଲାଗି ମୁଇଁ କାଟିକି ନେଇଯାଇଛି ପିଆଜ, କଞ୍ଚା ଲଙ୍କା, ଏସବୁକେ ଏବେ ଆମେ ପକାମା। ଏବେ ତେଲଟା ଆମର ଗରମ ହେଇଗଲା ନା, ଅଳ୍ପ ଟିକେ ଜିରା ପକାଇକି ଜିରା ଡବାକେ ମୁଇଁ ସାଇଡ଼୍ରେ ରଖିଦେଲି ନା। ଜିରାଟା ଆମର ଫୁଟିଗଲା ନା, କାଟିକି ନେଇଥିବା କଞ୍ଚା ଲଙ୍କା, ପିଆଜକେ ମଧ୍ୟ କଡ଼େଇରେ ଏଡ଼୍ କରିଦେଉଛନ୍ତି ତେଲ ଉପରେ, ଆଉ ପିଆଜଟାକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେମା। ଗୋଟେ ଟମାଟୋ ନେଇଛେ ରାଇରେ ପକାବାର ଲାଗି, ତ ଟମାଟୋକେ ଏଇଟା ଧୋଇ ଦେଇଛେ। ଟମାଟୋକେ ଆଣିକି କାଟିକି ସାଇଡ଼୍ରେ ଆମେ ରଖିଦେମା। ପିଆଜଟା ସେ ଭିତରେ ଆମର ଭାଜି ହେଇଯାଇଥିବ ନା, ପିଆଜକେ ଆମେ ମଝିରେ ମଝିରେ ଚଳଉଥିମା। ମୁଇଁ ପିଆଜ ରାଇ ବନାବା ଲାଗି କିଛି ମସଲାର ୟୁଜ୍ ନାଇଁ କରବାର, ଅଦା ରସୁଣ ପେଷ୍ଟ ଆଉ ପିଆଜକେ ନେଇକି ଆଜି ମୁଁ ଜହ୍ନି ରାଇ ବନାମି। ଭାତଟା ଟିକେ ଦେଖିଦେଉଛେଁ, ଭାତଟା ହେଇଗଲା ନା କାଣା ଯେ। ଭାତଟା ଆଉ ଟିକେ ଟାଇମ୍ ଲାଗ୍ବା ହେବାର୍ ଲାଗି, 5 ମିନିଟ୍ ପରେ ମୋର ଭାତ ବି ହେଇଯିବ। ତ ସେ ଭିତରେ ଆମେ ଅଦା ରସୁଣ ପେଷ୍ଟକେ ମୁଁ ଏବେ ପିଆଜଟା ମୋର ଗୋଲ୍ଡେନ୍ କଲର୍ ହେଇ ଭାଜି ଆସିଲା ନା ହାଲକା ହାଲକା, ତ ମୁଁ ଏବେ ପିଆଜ ଅଦା ରସୁଣ ପେଷ୍ଟକେ ପକାଇ ଦେଉଛେ। ଅଦା ରସୁଣ ପେଷ୍ଟ ପକାଇକି ଆମେ ଅଦା ରସୁଣ ପେଷ୍ଟକେ ଭଲ ଭାବେ ଟିକେ ଭାଜି ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିମା। ଦେଖିପାରୁଥିବେ, ହାଲକା ହାଲକା ମୋର ଅଦା ରସୁଣ ପେଷ୍ଟ ବି ଭାଜି ହେଇ ଆସିଲା ନା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେମା। ହଳଦୀ ଗୁଣ୍ଡ ପକାଇକି ମୁଇଁ ସାଇଡ଼୍ରେ ରଖିଦେଉଛି ହଳଦୀ ଡବାକେ। ଆଉ ଏବେ କିଛି ଲଙ୍କା ପାଉଡ଼ର ପକାଇଦେମା। ଏସବୁ ପକାଇକି ଆମେ ଏଟାକେ ଭଲ ଭାବେ ମିକ୍ସ କରିଦେମା ଅଦା ରସୁଣ ପେଷ୍ଟକେ। ଏଭଳିଆ ମିକ୍ସ କରିକି ଆମକେ ହାଲକା ଆଞ୍ଚରେ ଏକା ଏଟାକେ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଆମେ ଚଳାଉଥିମା। ନେଇ ଚଳାଇଲେ ଆମ ତଳଟା ଲାଗିଯିବ ଆଉ ପୋଡ଼ିଯିବ ଅଦା ରସୁଣ ପେଷ୍ଟଟା, ତ ଆମେ ମଝିରେ ମଝିରେ ଏଟାକେ ଚଳାଉଥିମା। ଅଦା ରସୁଣ ପେଷ୍ଟ ହେଇ ଆସିଲା ନା, ତ ଏବେ ଆମେ କାଟିକି ନେଇଥିବା ଜହ୍ନି ଆଳୁକେ ମଧ୍ୟ ଅଦା ରସୁଣ ପେଷ୍ଟ ଉପରେ ପକାଇକି ଭଲ ଭାବରେ ମିକ୍ସ କରିଦେମା। ଜହ୍ନି ଆଳୁ ତ ପକାଇଦେଲି ନା, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଟାକେ ମୁଁ ମିକ୍ସ କରିଦେବି। ଲୁଣ ଡବାକେ ରଖିଦେଲି ନା ସାଇଡ଼୍ରେ। ଜହ୍ନି ଆଳୁ ଆଉ ଅଦା ରସୁଣ ପେଷ୍ଟକେ ମିକ୍ସ କରିଦେମା। ମିକ୍ସ କରି ସାରିଲି ନା, ଏବେ ଗ୍ୟାସ୍କେ ପୁରା ଲୋ କରିକି ଗୋଟେ ଢାଙ୍କୁଣୀ ଆଣିକି ଏବେ ଢାଙ୍କିଦେମା।
ଲୋ ଫ୍ଲେମ୍ରେ ଏକା ଆମେ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। କଲରା ମୁଇଁ କାଟିକି ରଖିଦେଲି ନା ସାଇଡ଼୍ରେ। ଏବେ ଦେଖୁନ୍, ମଝିରେ ଟିକେ ଚଳେଇକି ଚଳେଇଦେମା, ତଳି ଲାଗିଯିବା ଆମର ରାଇଟା। ଭାତଟା ମୋର ହେଇଗଲା ନା, ଭାତ ଗାଳିବା ଲାଗି ମୁଇଁ ସବୁ ସାମାନକେ କରିଦେଉଛେଁ ସାଇଡ଼୍। ଭାତଟା ଗାଲି ଦଉଛେଁ। ଭାତଟା ମୁଁ ଗାଳି ସାରିଲି ନା, ସାଇଡ଼୍ରେ ରଖିଦେଇଛେଁ। ଆଉ ଏବେ କାଟିକି ନେଇଥିବା ଟମାଟୋକେ ଆମେ ରାଇ ଉପରେ ଆଡ଼୍ କରିକି ଟମାଟୋକେ ସିଝିବା ପର୍ଯ୍ୟନ୍ତ ଆଉ ଟିକେ ଘୋଡ଼େଇକି ଆମେ ଏଟାକେ ଭାଜିଦେମା। ଏବେ ଆମ ରାଇଟା ପୁରା ହେଇଗଲାନା। ଦେଖୁନ୍, ଜହ୍ନିର ବି ପାଣି ବାହାରିକି ପାଣି ବି ସବୁ ଅଣ୍ଟି ଆସିଲାନା। ଜହ୍ନିରେ ପାଣି ଅଂଶ ଥାଏ, ତ ଲୁଣ ପକେଇଦେଲେ ପାଣି ଅଂଶ ସବୁ ବାହାରିଯାଏ। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଆମେ ଏବେ ରାଇକି କରିଦେମା ସାଇଡ଼୍ରେ। ଏବେ ଆମେ ଜହ୍ନି ରାଇକି କରିଦେମା ସାଇଡ଼୍ ଆଉ କଢ଼େଇ ଗରମ କରିକି ଆମେ ଏବେ କର୍ମା କଲରାର ଭଜା। ତ କଲରା ଭଜା କରବାର୍ ଲାଗି ମୁଇଁ ନେଇଛି କାଟିକି ସବୁ ସବୁ ପିସ୍ କରିକି କଲରା ଚିପ୍ସ ବନାମି। ତ କଲରା କାଟିକି ନେଇଯାଇଛି, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଅଳ୍ପ ଟିକେ ପାଣି ମିକ୍ସ କରିକି ଆମେ ଏବେ ଆଡ଼କେ ମିକ୍ସ କର୍ମା କଲରାକେ। ଏକା ସାଙ୍ଗରେ ପାଣି ଦେଇଦେଲେ ଜାଣି ହୁଏ ତ ପାଣି ହେଇଯାଏସି। ତ ମୁଇଁ ହେଟା ହାଲକା ହାଲକା ପାଣି ଦେଇକି ଗୋଳେଇକି ଏକା କଲରାଟାକେ ଗୋଳସି। ଇଆଡ଼େ ତେଲ ମୋର ହେଇଛି ଗରମ। ଆଉ ଏବେ ତେଲ ମୋର ହେଇଗଲା ନା ଗରମ। ତେଲ ଗରମ ହେଇଗଲା ନା, କାଟି କଲରା ଚିପ୍ସକେ ବି ମୁଁ ଛାଣି ଦେଇଛି। ତ ଚିପ୍ସଟା ସମସ୍ତଙ୍କୁ ଗରମ ଗରମ ଏକା ଖାଇବାର୍ ଲାଗି ପସନ୍ଦ। ତ ଏଇଟା ମୋ ବାବୁ ଲାଗି ଏକଲା ଛାଣୁଛି, ଆଉ ଯିଏ ଯେତେବେଲେ ଖାଇବା ସେତେବେଲେ ଏକା ଆମେ ଚିପ୍ସ, କଲରା ଚିପ୍ସଟା ଛନା ଯିବା। ତ ଏବେ ବାବୁ ଖାଇବା ଫାଷ୍ଟ, ତ ମୁଁ ବାବୁ ଲାଗି ଏକା ଅଳ୍ପ ଟିକେ ଛାଣିକି ଆଉ ବାକି ସବୁକେ ସାଇଡ଼୍ରେ ରଖିଦଉଛେଁ। ଖାଇଲା ଗରମ ଗରମ ଏକା ଚିପ୍ସ ଭଲ ଲାଗ୍ସି, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ତ ସମସ୍ତେ ଆସୁ ଖାଉ ଖାଉ ଆଉ ଗୋଟେ ଘଣ୍ଟା ଲାଗ୍ବା। ତ ଗୋଟେ ଘଣ୍ଟା ଆଗରୁ ଭାଜିକି ରଖିଥିଲେ ତ ଚିପ୍ସର ଟେଷ୍ଟ ଭଲ ନାଇଁ ଲାଗେ। ତ ଏଇଟା ବାବୁ ଲାଗି ଏକଲା ଭାଜି ଦଉଛେଁ। ମୋ କଲରା ଚିପ୍ସ ଆଉ ବାଇଗଣ ଭଲ ଭାବରେ ଭାଜି ହେଇଗଲା ନା, ପ୍ଲେଟ୍କେ କାଢ଼ି ଦଉଛେଁ। ଗ୍ୟାସ୍ ବ୍ୟାକ୍ କରିଦେମା ଆଉ ବାକି କଲରା ପୋଡ଼ାଟାକେ ମୁଁ ସାଇଡ଼୍ରେ ରଖିଦେମା। ବାବୁ ଲାଗି ଖାଇବାର୍ ଲାଗି ଏଇଟା ପ୍ଲେଟ୍ କାଢ଼ିକି ପ୍ଲେଟ୍ରେ ବାବୁ ଲାଗି ଖାଇବାଟା କାଢ଼ୁଛେଁ। ଡାଲି ଆଉ ଭଜା ହେଲେ ବାବୁର ଆଉ କିଛି ବି ଦରକାର ନାହିଁ। ତ ତରକାରୀ କମ୍ ଖାଏ ସେ, ଡାଲି ଆଉ ଭଜା ତ ନିହାତି, ଆଉ ଛଣା ଜିନିଷ ତ ତାହାକେ ବହୁତ ପସନ୍ଦ। ବାବୁର ଥାଲି କରିଛେଁ ରେଡ଼ି ଖାଇବାର୍ ଲାଗି। ଅଳ୍ପ ଟିକେ କାଢ଼ି ଏବେ ତରକାରୀ କାଢ଼ିକି ସିନୁର ଖାଇବାରଟା ହେଇଗଲା ନା ରେଡ଼ି। ସିନୁକେ ଏବେ ମୁଁ ଖୋଇଦେମି। ତ ସିନୁକେ ଖୋଇ ସାରିଲେ ଦେଖୁନ୍, ଏବେ ପୁଅ ମୋର ଖାଉଛି ଭାତ, ବହୁତ ଆକ୍ଟିଂ କରୁଛି ଖାଇବା ଲାଗି। ପାଟି ପୁରା କେମିତି କରିକି ଟିଭିକେ ଉପରକେ ଦେଖିକି ଏକା ଖାଉଛି ଆଁ କରିକି। ଆଉ ଖାଇଲା ବେଳେ ତାର ଗୋଡ଼ ହାତ ପୁରା ସାଇଜରେ ନେଇ ରୁହେ, ଇଆଡ଼େ ସିଆଡ଼େ ଏକା ହଉଥିସି। ବହୁତ ଖୁଦବୁଦସି, ଶାନ୍ତିରେ କେତେବେଲେ ବି ନେଇ ରୁହେ। ଯଦି ମୋର ଆଜିର ରୁଟିନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିବେ।